ମାଲକାନଗିରି ଜିଲ୍ଲା ବିଜେପିକୁ ଝଟକା। ଇସ୍ତଫା ଦେଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ତଥା ବିଜେପି ନେତ୍ରୀ ସୁଲତା ମଣ୍ଡଳ। ଜିଲ୍ଲା ସଭାପତିରୁ ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ବର୍ଷ ଧରି ସେ ବିଜେପି ଦଳରେ ରହି ବିଭିନ୍ନ ପଦପଦବୀରେ ରହିଆସିଛନ୍ତି। ବିଗତ ଦିନରେ ବିଭିନ୍ନ ସମସ୍ୟା ନେଇ ସେ ଦଳୀୟ ନେତୃବୃନ୍ଦଙ୍କୁ ଅବଗତ କରାଇଥିଲେ। ହେଲେ ଦଳ ତାଙ୍କ ପ୍ରତି ଅନ୍ୟାୟ କରିଥିବା ସେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ସେ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି।
ବହୁତ ଅନ୍ୟାୟ ହେଉଥିଲା। ମୁଁ ଜିଲ୍ଲା ତରଫରୁ ଜଣାଇଥିଲି, ଷ୍ଟେଟ୍ରେ ବି ଜଣାଇଥିଲି। ମୁଁ ନ୍ୟାୟ ପାଇଲି ନାହିଁ ବୋଲିକି ମୋର ବହୁତ ଦୁଃଖରେ ମୁଁ ଆଜି ଇସ୍ତଫା କଲି। ଦଳୀୟ କାର୍ଯ୍ୟକ୍ରମ ଉପରେ ବହୁତ ମୋ ଉପରେ ଅତ୍ୟାଚାର ହେଉଥିଲା। ମୁଁ ଷ୍ଟେଟ୍ ଲେଭେଲରେ, ଜିଲ୍ଲା ଲେଭେଲରେ ଜଣାଇଲେ ବି ସେମାନେ ମୋ ପ୍ରତି କିଏ ଆକ୍ଷେପ କରୁନଥିଲେ।